ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା ନେଇ ଆସିଛୁ। ତେବେ ଚାଲନ୍ତୁ ଜାଣିବା ଏହିସବୁ ଅନୁଚିନ୍ତା ବିଷୟରେ। ସର୍ବଦା ମନେ ରଖନ୍ତୁ, ଯିଏ ଖାଇସାରିବା ପରେ ଅଇଁଠା ବାସନକୁ ଛାଡ଼ି ଦେଇକି ଚାଲିଯାଇଥାନ୍ତି, ସେମାନଙ୍କୁ ମିଳିଥିବା ସଫଳତା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ କିମ୍ବା ସଫଳତା ହାସଲ କରିବାକୁ ଏମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଭଗବାନ ସୂର୍ଯ୍ୟଙ୍କ ଉଦୟ ପରେ ଯେଉଁମାନଙ୍କର ଦିନ 12ଟା ବେଳେ ଗାଧୋଇବା, ଖାଇବା, ଝାଡ଼ା ଯିବା ଇତ୍ୟାଦିର ଅଭ୍ୟାସ ରହିଥାଏ, ସେମାନଙ୍କୁ ଦୁର୍ଭାଗ୍ୟ ଆଉ ଦାରିଦ୍ର୍ୟ ଦେଖା ଦେଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମଦ ମାଂସ ଖାଇବାର ଅଭ୍ୟାସ ରହିଥାଏ, ସେମାନଙ୍କୁ ଖୁବ୍ ଶୀଘ୍ର ଦୁର୍ଘଟଣାକୁ ସାମ୍ନା କରିବାକୁ ପଡ଼ିଥାଏ ଆଉ ଦାରିଦ୍ର୍ୟତା ମଧ୍ୟ ଦେଖା ଦେଇଥାଏ। ଘରେ ଆସିଥିବା ଅତିଥିଙ୍କୁ ଯିଏ ସଫା ପାଣି ଦେଇଥାଏ, ତାଙ୍କ ଘରେ କେବେ ରାହୁ ଆସିନଥାନ୍ତି ଆଉ ପରିବାରର ମଙ୍ଗଳ ହୋଇଥାଏ। ଯିଏ ଦାନ୍ତରେ ନଖ ଛିଣ୍ଡାଇଥାନ୍ତି ଆଉ ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୋଇଥାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଦାରିଦ୍ର୍ୟ ଦେଖା ଦେଇଥାଏ। ଯେଉଁମାନେ ଗୁରୁବାର, ଅମାବାସ୍ୟା ଇତ୍ୟାଦି ଦିନରେ ଚୁଟି କାଟିଥାନ୍ତି, ତାଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଆଉ ଯେଉଁମାନଙ୍କ ଖାଇବାରେ ଚୁଟି ବାହାରିଥାଏ, ସେମାନଙ୍କ ଶରୀର ଅସୁସ୍ଥତା ହେବାର ଏହା ସୂଚନା ମିଳିଥାଏ। ଯେଉଁମାନେ ବାରମ୍ବାର ଚୁଟିକୁ ହାତ ଲଗେଇଥାନ୍ତି, ସେମାନଙ୍କୁ ଖୁବ୍ ଜଲ୍ଦି ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଯେଉଁମାନେ ଅମାବାସ୍ୟାରେ ମାଂସ ଖାଇଥାନ୍ତି, ସେମାନେ କେବେ ହେଲେ ଖୁସିରେ ରହିପାରନ୍ତିନି। ଆଉ ଯେଉଁମାନେ ଚୁଟି ଖୋଲା ରଖିଥାନ୍ତି, ଏହା ତାଙ୍କ ପାଇଁ ଅଶୁଭ ହୋଇଥାଏ। ଚୁଟି ବାନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ସର୍ବଦା ମନେ ରଖିଥିବେ, ସ୍ତ୍ରୀ ଲୋକମାନେ ଘରେ ପୂଜା କଲାବେଳେ ମୁଣ୍ଡରେ ଓଢ଼ଣା ଦେଇ ପୂଜା କରିବା ଦରକାର, କାରଣ ଏହା ଶୁଭ ହୋଇଥାଏ। ସ୍ତ୍ରୀ ଲୋକ ଯଦି ଶୋଇବା ବେଳେ ମୁଣ୍ଡ କୁଣ୍ଡେଇ ଶୋଇବାର ଅଭ୍ୟାସ ରଖିଥାନ୍ତି, ତାହେଲେ ଏହା ଶୁଭ ହୋଇନଥାଏ, ଦାରିଦ୍ର୍ୟ ମଧ୍ୟ ଦେଖା ଦେଇଥାଏ। ଯେଉଁମାନଙ୍କ ମୁଣ୍ଡ କୁଣ୍ଡେଇବା ବେଳେ ହାତରୁ ପାନିଆ ଖସି ଯାଇଥାଏ, ସେମାନଙ୍କର ଅଶୁଭ ହୋଇଥାଏ। ଗାଧୋଇବା ପରେ ଗୋଡ଼ ହାତ ଭଲରେ ପୋଛିଲେ ମନ ଶାନ୍ତି ହୋଇଥାଏ, କ୍ରୋଧ ଦୂର ହୋଇଥାଏ। ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ଆଉ ଘରକୁ ଆସିଲା ବେଳେ କିଛି ନେଇକି ଆସନ୍ତୁ, ତାହେଲେ ଏହା ଶୁଭ ହୋଇଥାଏ ଆଉ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଯିଏ ସକାଳୁ ଜଳଖିଆ ନ ଖାଇ ଚା ପିଇବା ଅଭ୍ୟାସ କରନ୍ତି, ସେମାନଙ୍କ ହଜମ ଶକ୍ତି କମ୍ ହୋଇଥାଏ। ଯେଉଁମାନେ ଗରମ ପାଣିରେ ଗାଧୋଇବା ଅଭ୍ୟାସ ରଖନ୍ତି, ସେମାନଙ୍କ ଚୁଟି ଝଡ଼ିବାର ସମସ୍ୟା ଦେଖା ଦେଇଥାଏ। ଆଉ ଯେଉଁମାନେ ଘରକୁ ଆସି ଜୋତା ବା ଚପଲ ଇଆଡ଼େ ସିଆଡ଼େ ପକାନ୍ତି, ସେମାନଙ୍କର ଅଶୁଭ ହୋଇଥାଏ। ତେବେ ସର୍ବଦା ସକାଳୁ ଉଠି ଶୌଚ ଏବଂ ସ୍ନାନ ସାରି ଭଗବାନଙ୍କ ନାମ ଜପ କରନ୍ତୁ, ସବୁ ଦୁଃଖ କଷ୍ଟ ଦୂର ହେବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।